ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମୁଁ ଆଲୋଚନା କରିବାକୁ ଯାଉଛି। ଏଇ 4 ଦିନ ତଳେ ଗୋଟେ ସାକ୍ଷାତକାରରେ ସୌମ୍ୟବାବୁ କହିଲେ ଯୋଡ଼ିଏ କଥା। ଗୋଟିଏ କଥା ହେଲା ଯେ ମୁଁ ଖଣ୍ଡପଡ଼ାରୁ ଜିତିବାଟା ସୁନିଶ୍ଚିତ ଥିଲା, କିନ୍ତୁ ନବୀନ ବାବୁ ଭର୍ତ୍ତୃହରି ବାବୁଙ୍କ ସାଙ୍ଗରେ କଥାବାର୍ତ୍ତା ହୋଇ ଖଣ୍ଡପଡ଼ାରୁ କେମିତି ଏ ସାଲା, ଏ ସାଲା, ଏ ସାଲାକୁ ହଟାଅ, ଏ ସାଲାକୁ ହଟାଅ, ଭର୍ତ୍ତୃହରି ବାବୁ କୁଆଡ଼େ ସୌମ୍ୟବାବୁଙ୍କୁ କହିଲେ ଏବଂ ପ୍ରଦୀପ ପାଣିଗ୍ରାହୀ ଏବଂ ବିକ୍ରମ ଆରୁଖ 10 କୋଟି ଟଙ୍କା ଧରି ଖଣ୍ଡପଡ଼ା ଭିତରକୁ ଆସିଲେ ଏବଂ ଖଣ୍ଡପଡ଼ାର ଜନତାଙ୍କୁ କିଣିବାକୁ ଚେଷ୍ଟା କଲେ। ଏଇଟା ସୌମ୍ୟବାବୁଙ୍କ ଉକ୍ତି, ମୁଁ କହୁନି, ସୌମ୍ୟବାବୁ କହିଲେ। କିନ୍ତୁ ଗୋଟେ କଥା ସାର୍ କହିଲେ ଯେ 2014ରେ ସେ ଜିଣିଥାନ୍ତେ, କିନ୍ତୁ 10 କୋଟି ଟଙ୍କା ଏଠି ବିଜୁ ଜନତା ଦଳ ଖର୍ଚ୍ଚ କରି ସୌମ୍ୟବାବୁ 601 ଭୋଟରେ ହାରିଲେ। ଆମେ ଏକ ଖଣ୍ଡପଡ଼ିଆ କୁକୁର ୟା କୁକୁର ୟା କୁକୁର ଯେଉଁ 80,000 ଭୋଟରେ ଜିତିଲେ, ଆପଣଙ୍କ ଆମ ମୁଣ୍ଡକୁ କିଣିଥିଲେ, ପଇସା ଦେଇକି କିଣିଥିଲେ। ଏଇଟା ଗୋଟେ ଖଣ୍ଡପଡ଼ିଆ ହିସାବରେ ହଜମ ହେଲାନି ମୋର। କିଏ ପଇସା ଖାଇଲା? କିଏ ପଇସା ଖାଇଲା? ଯଦି ଖଣ୍ଡପଡ଼ା ଲୋକ ପଇସା ଖାଇକି ଭୋଟ ଦେଇଥାନ୍ତେ, ଯେତେବେଳେ ନବୀନ ପଟ୍ଟନାୟକର ଦବଦବା ସାରା ଓଡ଼ିଶାରେ ଥିଲା, ଏଠି ବିଜୟଲକ୍ଷ୍ମୀ ପଟ୍ଟନାୟକ ଟାଙ୍ଗିଆ ଚିହ୍ନରେ ଜିଣି ନଥାନ୍ତା। ଯଦି ଖଣ୍ଡପଡ଼ିଆ ପଇସା ଖାଇକି ଭୋଟ ଦେଇଥାନ୍ତେ, ବିଭୂତି ଭୂଷଣ ସିଂ ମର୍ଦ୍ଦରାଜ ଯୋଡ଼ିପତ୍ର ଚିହ୍ନରେ ସ୍ୱାଧୀନ ଭାବରେ ଜିଣି ନଥାନ୍ତେ, ସତ୍ୟ ମିଶ୍ର ସ୍ୱାଧୀନ ଭାବରେ ଜିଣି ନଥାନ୍ତେ। ଇଏ ହେଉଛି ଖଣ୍ଡପଡ଼ା ମାଟି, ସାମନ୍ତ ମାଟି, ବିଚାର କରିକି ମାନେ ଭୋଟ ଦିଅନ୍ତି। ପୁଣି କ'ଣ କହିଲେ? ଏକଥା ଆପଣଙ୍କୁ ଭର୍ତ୍ତୃହରି ମହତାବ କହିଲେ। ଭର୍ତ୍ତୃହରି ମହତାବ କିଏ? ଆଜି ଯଦି ଖଣ୍ଡପଡ଼ାର ବିନାଶ ହେଇଥାଏ, ଯଦି ଆଜି ଖଣ୍ଡପଡ଼ା 50 ବର୍ଷ ତଳକୁ ଯାଇଥାଏ, ସେଥିପାଇଁ ଯୋଡ଼ିଏ ଲୋକ ଦାୟୀ, ଗୋଟିଏ ଭର୍ତ୍ତୃହରି ମହତାବ ଆଉ ଜଣେ ସୌମ୍ୟରଞ୍ଜନ ପଟ୍ଟନାୟକ। କହିପାରିବେ ଭର୍ତ୍ତୃହରି ମହତାବ ଖଣ୍ଡପଡ଼ାର ବିକାଶରେ ତାଙ୍କର ଭୂମିକା କ'ଣ? କ'ଣ ସିଏ ଖଣ୍ଡପଡ଼ା ପାଇଁ କରିଛନ୍ତି? ମୁଁ କିନ୍ତୁ କହିବି, ସିଏ ଗୋଟେ ଅସୁର ଖଣ୍ଡପଡ଼ାରେ ସୃଷ୍ଟି କରିଛନ୍ତି, ଗୋଟେ ରାକ୍ଷସ ଖଣ୍ଡପଡ଼ାରେ ସୃଷ୍ଟି କରିଛନ୍ତି, ଯେଉଁମାନେ ଖଣ୍ଡପଡ଼ାକୁ ବିନାଶର ମୁଖ୍ୟ କାରଣ। ବିଜୟଲକ୍ଷ୍ମୀ ପଟ୍ଟନାୟକ ଜନ୍ମ ଦେଲେ କିଛି ଅସୁରକୁ, ତାପରେ ଯେତେ ବିଧାୟକ ହେଇଛନ୍ତି ସମସ୍ତେ ସେ ଅସୁର କବ୍ଜାରେ ପଡ଼ିଛନ୍ତି ଏବଂ ଖଣ୍ଡପଡ଼ାକୁ ଆଜି ବା ଓଡ଼ିଶାର 147 ନମ୍ବର ସିଟ୍ରେ ରଖିଛନ୍ତି। ଏବେ ବି ଖଣ୍ଡପଡ଼ାର 30 ଭାଗ ଯୁବକ କେରଳରେ କାମ କରନ୍ତି। ଭାପୁର ବ୍ଲକର 30 ଭାଗ ଯୁବକ ଆଜି କେରଳ, କାଶ୍ମୀର, ପଞ୍ଜାବ, ସୁରାଟରେ କାମ କରୁଛନ୍ତି। ଏଥିରେ କ'ଣ ଭାପୁର ବ୍ଲକ ଓଡ଼ିଶାରେ ଆୱାର୍ଡ଼ ପାଇଲା, ଏନ୍ଆର୍ଜିଏସ୍ରେ ଅଧିକ କାମ କରିଛି, ଅଧିକ ଖର୍ଚ୍ଚ କରିଛି? ଏଟା ହାସ୍ୟାସ୍ପଦ କଥା। ସେ ସୃଷ୍ଟି କଲେ ଭର୍ତ୍ତୃହରି ମହତାବ, ଖଣ୍ଡପଡ଼ା ପାଇଁ ତାଙ୍କର ଅବଦାନ କିଛି ନାହିଁ। ଆଜି ମୁଁ କହିବି, ପାଖାପାଖି 8 କୋଟି ଟଙ୍କା ଭାପୁର ବ୍ଲକକୁ ଭର୍ତ୍ତୃହରି ମହତାବ ତାଙ୍କ ଏମ୍ପି ଲ୍ୟାଡ୍ ଦେଇଛନ୍ତି ଏବଂ ତନ୍ମଧ୍ୟରୁ 7 କୋଟି 90 ଲକ୍ଷ ଟଙ୍କା ଫଲ୍ସ ବିଲ୍ ହେଇଛି। ତାର ଏକ ତର୍ଜମା କରାଯାଉ। ମୁଁ କହୁଛି, ଚ୍ୟାଲେଞ୍ଜ ଦେଇ କହୁଛି। ଗୋଟେ ଗୋଟେ ପୋଖରୀକି 22 ଥର ଖୋଳା ହେଇଛି, ଗୋଟେ ଗୋଟେ ରାସ୍ତାକୁ 29 ଥର ବିଲ୍ ହେଇଛି। କୂଅ ନାହିଁ, କୂଅ ବିଲ୍ ହେଇଛି। ପୋଖରୀ ନାହିଁ, ପୋଖରୀ ବିଲ୍ ହେଇଛି। ଭାପୁର ବ୍ଲକ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଓଡ଼ିଶାର ସବୁଠୁ ଦୁର୍ନୀତିଗ୍ରସ୍ତ ନିର୍ବାଚନ ମଣ୍ଡଳୀ। ଏଥିପାଇଁ ଭର୍ତ୍ତୃହରି ମହତାବ ଦାୟୀ। ଭାରତ ସ୍ୱାଧୀନତା ବେଳୁ ଯେତେ ଦୁର୍ନୀତି ହେଇଛି, ସୌମ୍ୟରଞ୍ଜନ ପଟ୍ଟନାୟକ ସମୟରେ ସବୁଠୁ ଅଧିକ ଦୁର୍ନୀତି ଭାପୁର ବ୍ଲକରେ ହେଇଛି, ଖଣ୍ଡପଡ଼ା ବ୍ଲକରେ ହେଇଛି। ସମୟ ଆଖି ବୁଜିଦେଲେ ଏବଂ ଏଠି ବିଜୁ ଜନତା ଦଳର ଚେଲାମାନେ ଖଣ୍ଡପଡ଼ାକୁ ଲୁଟିଲେ, ଭାପୁରକୁ ଲୁଟିଲେ। ଆଜି ଦୁର୍ନୀତିର କଥା ଲୋକାୟୁକ୍ତରେ ଅଛି। ଆଜି ସୁପ୍ରିମକୋର୍ଟ, ହାଇକୋର୍ଟରେ ଭାପୁର ବ୍ଲକର ଦୁର୍ନୀତି କଥା ବିଚାର ହେଉଛି। ଏଥିପାଇଁ ଦାୟୀ ଆପଣମାନେ। ଆଉ ଆପଣ କ'ଣ କହିଲେ? ଲାଇଟ୍ ଲିଭିଗଲା। ଯେତେବେଳେ ଭୋଟ ଗଣତି ହେଉଥିଲା ନୟାଗଡ଼ରେ 2014 ମସିହାରେ, ଲାଇଟ୍ ଲିଭିଗଲା। ଆପଣ କାହିଁକି କହିଲେ ଲାଇଟ୍ ଲିଭିଗଲା? ଆମେ ଯେଉଁମାନେ ସେଦିନ ଭୋଟ ଗଣତିରେ ଥିଲୁ, ଆମକୁ ଏହା ଆଙ୍ଗୁଳି ନିର୍ଦ୍ଦେଶ କରୁନି କି? ଆପଣଙ୍କୁ ଭଲ ପାଇବାର ଅର୍ଥ କ'ଣ ଏଇଆ, ଲାଇଟ୍ ଲିଭିଗଲା? ପଚାରିବେ ତ। ଖଣ୍ଡପଡ଼ା, ନୟାଗଡ଼, ଦଶପଲ୍ଲା ଏବଂ ରଣପୁର ଚାରିଟାକ ବିଧାନସଭାରେ ମିନିମମ୍ 150, 200 ଏଜେଣ୍ଟ ଆମେ ସେଦିନ ଥିଲୁ। ମୁଁ ମେନ୍ ଟେବୁଲରେ ଆପଣଙ୍କର ବସିଥିଲି। ରାମେଶ୍ୱର ଶତପଥୀ ସେ ବିଜୁ ଜନତା ଦଳର ମେନ୍ ଟେବୁଲରେ ବସିଥିଲେ। ଲାଇଟ୍ ଲିଭିଗଲା? କେଉଁଠି ଲାଇଟ୍ ଲିଭିଗଲା? କିଏ ଆପଣଙ୍କୁ କହିଲା? ତାକୁ ସର୍ଚ୍ଚ କରାଯାଉ, ସର୍ଚ୍ଚ କରାଯାଉ। ଲାଇଟ୍ ଲିଭିଗଲା? ଆପଣ ଭଳିଆ ଲୋକ ମିଛ କହିବେ? ଲାଇଟ୍ ଲିଭିଗଲା? କିଛି ଲାଇଟ୍ ଲିଭିନି। ଖଣ୍ଡପଡ଼ା ବ୍ଲକରୁ ଆପଣ 7000ରୁ 8000 ଭୋଟ ଲିଡ୍ ନେଲେ। ଭାପୁର ବ୍ଲକରେ ଆପଣ ଯେଉଁମାନଙ୍କୁ ଦାୟିତ୍ୱ ଦେଇଥିଲେ, ଆପଣଙ୍କୁ ଘେରିବନ୍ଦୀ କରିକି ରଖିଲେ, କୌଣସି ସାଧାରଣ ଜନତାକୁ ଆପଣଙ୍କ ପାଖକୁ ପହଞ୍ଚେଇ ଦେଲେନି। ଆପଣ ହାରିଲେ ଭାପୁର ବ୍ଲକ। ଏବେ ବି 30,000, 40,000 ଟଙ୍କା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କଲେକ୍ସନ୍ ହେଉଛି। ଭତ୍ତା ଗୋଟିକ 5000 କଲେକ୍ସନ୍ ହେଉଛି। ବିଧବା ଭତ୍ତାରେ କଲେକ୍ସନ୍ ହେଉଛି। ପିସି 15%। ଖଣ୍ଡପଡ଼ା ଖଞ୍ଜଣା କେତେ ମାରୁ ମାରୁ ଉଠିଲା ଯେତେ। ପିସି ଥିଲା 12%, ସମୟାବକ ସମୟରେ ହେଲା 20%, ଏବେ 25% ପିସି। ତାକୁ ବନ୍ଦ କରିବାକୁ ଚେଷ୍ଟା କରାଯାଉ। ଖଣ୍ଡପଡ଼ାର ଯୁବକ କେମିତି ବାହାରକୁ କାମ କରିବାକୁ ନ ଯିବେ। ଏଡ଼େ ବଡ଼ ନେତା ଆପଣ ଜଣେ। ଆମର ସୌଭାଗ୍ୟ ଯେ ଆମେ ଏମ୍ପି ହିସାବରେ ହରେକୃଷ୍ଣ ମହତାବଙ୍କ ପୁଅକୁ ପାଇଛୁ, ବିଧାୟକ ହିସାବରେ ଜାନକୀ ପଟ୍ଟନାୟକ ଜୋଇଁକୁ ପାଇଛୁ। ବିରାଟ ଲୋକ, କଳ୍ପବୃକ୍ଷ ବୃକ୍ଷ ଯୋଡ଼ିଏ, ତା ତଳେ ଆମ ଖଣ୍ଡପଡ଼ିଆ ଟିକେ ଆଶ୍ରୟ ନେଇ ଶାନ୍ତିରେ ନିଶ୍ୱାସ ମାରିବା କଥା ଚିନ୍ତା କରୁଛୁ। କିଛି ହେଲାନି, କିଛି ପରିବର୍ତ୍ତନ ହେଲାନି। ଯାହା ଚାଲିଥିଲା, ବରଂ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି, କମ୍ ହେଇନି। ତେଣୁ ସମୟ ବାବୁ, ଆପଣଙ୍କୁ ମନ ଅନୁରୋଧ, ଏଭଳି କଥା କହି ଆମେ ଖଣ୍ଡପଡ଼ିଆ ପଇସା ଦେଇକି ଭୋଟ ଦେଉ, ଆଲୁଅ ଲିଭିଗଲା, ଏକଥା କହି ଆପଣ ଜନମାନସରେ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରନ୍ତୁ। ଆପଣଙ୍କୁ ଅନୁରୋଧ। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।